ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀନେ ପ୍ରଚାର କରୁଛନ୍ ବିଜେଡି ପ୍ରାର୍ଥୀ ଅଳକା ମହାନ୍ତି। ରାଜପୁର ଠାନେ ମାଁ ସମଲେଇ ଆର୍ ଜଗନ୍ନାଥ ମାହାପୁରୁ ଙ୍କର ଦର୍ଶନ କଲା ଉତାରୁ ପ୍ରଚାରକେ ଜୋରଦାର କରିଥିଲେ। ରାଜପୁର ଆର୍ ଖଲିଆମାଲ ଗାଁନେ ଘରକେ ଘର୍ ବୁଲି ବୁଲିକରି ଲୁକଙ୍କୁ ଭୋଟ ମାଗିଥିଲେ ଅଳକା। ଅଳକା ଗାଁ ମାନକୁ ଲୋକମାନକୁ ବୁଝଉଛନ୍ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମହିଳାମାନଙ୍କର ବିକାଶ ଲାଗି କେନ୍ତା ଫୋକସ୍ ରହିଛେ। ମୁଖ୍ୟମନ୍ତ୍ରୀ ସବୁବେଲେ ମା ମାନକୁ ଧ୍ୟାନ ଦେଇ ଆସିଛନ୍। ବରଗଡ଼ ଲୋକସଭା ଅଧୀନରେ ଅଧାନୁ ଅଧିକ ମହିଳାମାନଙ୍କୁ ରାଜନୀତିନେ ସୁଯୋଗ ଦେଇଛନ୍। ମୁଖ୍ୟମନ୍ତ୍ରୀ ଯେନ୍ ଭରସା ଦେଇକରି ସୁଯୋଗ ଦେଇଛନ୍ ତାକେ କାମ କରିକରି ଦେଖାମୁ ବୋଲିକରି କହିଛନ୍ ଅଳକା ମହାନ୍ତି।
ନିଶ୍ଚିତ ଭାବରେ ମୁଁ ତ ପ୍ରଥମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିବି ଯେ ସେ ପୁଣି ଥରେ ମୋତେ ଭରସା କରିଛନ୍ତି ଆଉ ଆମ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଦେଇଛନ୍ତି। ସେମିତି ଆମର ଆଉ ତିନିଟା ବିଧାନସଭା ପ୍ରାର୍ଥୀଙ୍କୁ ମଧ୍ୟ ସେ ଭରସା କରିଛନ୍ତି। ଆଉ ଆମର ଲୋକସଭା ପ୍ରାର୍ଥୀ ଯେଉଁ ଅଛନ୍ତି ଆମର ଏବେ ନୂଆ ଆସିଲେ ଆମର ପରିଣୀତା ମିଶ୍ର ମ୍ୟାଡ଼ାମ୍, ତାଙ୍କୁ ମଧ୍ୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଭରସା କରୁଛନ୍ତି। କାହିଁକିନା ଆମର ମୁଖ୍ୟମନ୍ତ୍ରୀ ଚାହାନ୍ତି ସେ ନାରୀମାନଙ୍କୁ ବହୁତ ହି ପ୍ରାଧାନ୍ୟ ଦିଅନ୍ତି। ସେ ଚାହାନ୍ତି ନାରୀ କେମିତି ସବୁବେଳେ ଆଗକୁ ଆସୁ। ଗୋଟେ ନାରୀ ଯଦି ଆଗକୁ ଆସିଲା, ଆପଣମାନେ ଜାଣିଥିବେ ନିଶ୍ଚିତ ଭାବରେ ସେଇ ଜାଗାର ଉନ୍ନତି ହିଁ ହେବ। ନାରୀ ଉନ୍ନତି ବିନା ଆଉ କିଛି ବି କରିବନି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଟାକୁ ଠିକ୍ ବୁଝିଛନ୍ତି, ସେଥିପାଇଁ ସେ ଆମର ମହିଳାମାନଙ୍କୁ ହିଁ ପ୍ରଥମେ ପ୍ରାଧାନ୍ୟ ଦେଉଛନ୍ତି। ଆଉ ତାଙ୍କର ଯେଉଁ ଭରସା ଅଛି, ନିଶ୍ଚିତ ଭାବରେ ସେ ଭରସାକୁ ଆମେ ବଜାଇ ରଖିବୁ, କେବେ ହେଲେ ସେ ଭରସାକୁ ଭାଙ୍ଗିବାକୁ ଦେବୁନି ଆମେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାମ, ସ୍ୱଚ୍ଛ ଶାସନ ଲାଗି ବିଜୁ ଜନତା ଦଳ ପ୍ରାର୍ଥୀକେ ବହୁତ ଭୋଟ ନେ ଲୋକ ଜିତାବେ ବୋଲିକରି ଅଳକା କହିଛନ୍। ନିଜର କର୍ମୀ ଆର୍ ସମର୍ଥକ ମାନଙ୍କର ସାଙ୍ଗେ ବୁଲି ବୁଲିକରି ଗାଁ ମାନକୁ ପ୍ରଚାର କରୁଛନ୍, ଲୋକଙ୍କୁ ଭେଟୁଛନ୍, କଥା ହେଉଛନ୍, ଅସୁବିଧା ସୁବିଧା ପଚରେଇ ବୁଝୁଛନ୍। ଗଲା 2022 ବ୍ରଜରାଜନଗର ଉପନିର୍ବାଚନ ଜିତିକରି ବିଧାୟିକା ଅଛନ୍ ଅଳକା। ଗଲାଥର ଯେତ୍କି ଭୋଟ ପାଇଥିଲେ ଏଥର ତାଠାନୁ ଏତକା ଭୋଟ ପାଇବେ ବୋଲିକରି ଆଶ କରିଛନ୍ ଅଳକା। ଅଳକା ମହାନ୍ତିଙ୍କୁ ଲୋକ କେତେ ଭରସା କରୁଛନ୍ ସେଟା ତ ରେଜଲ୍ଟ ବାହାରଲା ଉତାରୁ ଜଣା ପଡ଼ବା, କିନ୍ତୁ ଅଳକା ବିଧାୟିକା ହେଲା ପରେ କାମ କାଣା କାଣା କରିଛନ୍ ତାର ହିସାବ ଦଉଛନ୍, ତାର ସାଙ୍ଗେ ଜିତଲା ଆର୍ କାଣା କାଣା କରବେ ସେ ବାବଦେ ବି ଲୋକଙ୍କୁ କହି କରି ଭୋଟ ମାଗୁଛନ୍। ଝାରସୁଗୁଡ଼ାନୁ ଦେଖୁଥିଲେ ଶିବାନୀ ଦେଙ୍କର ରିପୋର୍ଟ।